ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ପୂଜକ ହେବା ପାଇଁ 3000 ଲୋକ କଲେ ଆବେଦନ। ସର୍ଟଲିଷ୍ଟ ହେଲେ 200, ଚୂଡ଼ାନ୍ତ ପର୍ଯ୍ୟାୟରେ 20 ଜଣଙ୍କୁ ବାଛି ଦିଆଯିବ ପ୍ରଶିକ୍ଷଣ। ଦିନକ ପରେ ପଞ୍ଚୁକ ବ୍ରତ। ପୁରୀ ଶ୍ରୀମନ୍ଦିରରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚକୋଟ ଛକ ଯାଏ ବଢ଼ାଗଲା ବ୍ୟାରିକେଡ୍। ବୟସ୍କ ଅସୁସ୍ଥଙ୍କୁ ପୁରୀ ନ ଆସିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁରୋଧ। ବିଧାନସଭାରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବକୁ ବିରୋଧୀଙ୍କ ସମର୍ଥନ ପରେ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା। ଆସନ୍ତାକାଲି ଯାଇ ଗୃହ ମୁଲତବୀ। ବାଦାମପାହାଡ଼ ଷ୍ଟେସନରେ ତିନୋଟି ଟ୍ରେନ୍ର ଶୁଭାରମ୍ଭ କଲେ ମହାମହିମ। କେନ୍ଦ୍ର ରେଳମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉପସ୍ଥିତିରେ ଗଡ଼ିଲା ନୂଆ ଟ୍ରେନ୍। ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯିବେ ରାଷ୍ଟ୍ରପତି। ଉତ୍ତରାଖଣ୍ଡ ଟନେଲରେ 41 ଶ୍ରମିକଙ୍କ ସଂଘର୍ଷ। ପ୍ରଥମ ଥର ପାଇଁ ସୁଡ଼ଙ୍ଗରୁ ଆସିଲା ଫସି ରହିଥିବା ଶ୍ରମିକଙ୍କ ଦୃଶ୍ୟ। ଏପଟେ ଟନେଲ ନିକଟରେ ପହଞ୍ଚିଲା ଭର୍ଟିକାଲ ଡ୍ରିଲିଂ ମେସିନ୍। ପାଞ୍ଚ ସୂତ୍ରୀ ଯୋଜନାରେ ଜାରି ରହିଛି ଉଦ୍ଧାର ଅଭିଯାନ। ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଭାଙ୍ଗି ପଡ଼ିଥିଲେ ଟିମ୍ ଇଣ୍ଡିଆର ଖେଳାଳି। ଡ୍ରେସିଂ ରୁମ୍କୁ ଯାଇ ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ। ସାମ୍ନାକୁ ଆସିଲା ଖେଳାଳିଙ୍କୁ ବୁଝାଇବା ବେଳର ଭିଡିଓ।